5 ଦଫା ଦାବି ଉପରେ ରେଲୱେ ଫ୍ଲାଏଓଭର ବ୍ରିଜ୍ ହେଉ, ଗଳିପୋଲ ହେଉ, ଦ୍ୱିତୀୟ ଦାବି ବର୍ଦ୍ଧିତ ଟିକସକୁ ପ୍ରତ୍ୟାହାର କରିବା, ଜମିଜମା ସମସ୍ୟା ହେଉ କି ଟାଟା ପାୱାରର ଜୁଲମ ହେଉ, ଆପଣଙ୍କର ମେଡ଼ିକାଲ କଥା ହେଉ, ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେଉ କି ଯାଜପୁର ହସ୍ପିଟାଲର ଯେଉଁ ଦୁରବସ୍ଥା ହେଇଛି, ଦୁଇଟି ଡାକ୍ତରରେ ହସ୍ପିଟାଲ ଚାଲୁଛି। ଏକ ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଏ ସହର ଆଜି ଠପ୍ ହେଇଛି ବିକାଶ ପାଇଁ। ଆଜି ବିକାଶ ହେଇପାରୁନି। ଆମେ କହୁଛୁ ଯାଜପୁରରେ ବିକାଶ ହେଉଛି, ବ୍ୟାସନଗର କାହିଁ ବିକାଶ ହେଉନି? ଆମର ଯେ ବିଧାୟକ, ଆମର ଯେ ନୂତନ ଚେୟାରମ୍ୟାନ୍ ହେଇଛନ୍ତି, ଏ ଯେଉଁ MP ହେଇଛନ୍ତି, ଇଏ କ'ଣ ଗଳିପୋଲ ଫ୍ଲାଏଓଭର ବ୍ରିଜ୍ କଥା ଜାଣିପାରୁନାହାନ୍ତି? ସେଥିପାଇଁ ଏମାନଙ୍କର ଯେଉଁ ରାଜନୈତିକ ଇଚ୍ଛାଶକ୍ତି ଏ ସହରକୁ ଅଣଦେଖା କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ, ଖୋଦ୍ ଜିଲ୍ଲାପାଳ ଆମକୁ ଏଭଳି ଏକ ଅବସ୍ଥାରେ ଏଠିକି ଆସିକି ଦିନ ଦିନ ରହୁଛନ୍ତି, କିନ୍ତୁ ଧାରଣା ସ୍ଥଳକୁ କେହି ଗଲେ ନାହିଁ। ଅତି ଦୁଃଖ ପରିତାପର ବିଷୟ। ଆମେ ଆଜି ବନ୍ଦକୁ ଆସିଲୁ ମିଳିତ କ୍ରିୟାନୁଷ୍ଠାନ କମିଟି, ଯେ ବିଜେଡ଼ିକୁ ଛାଡ଼ିଦେଲା ପରେ ସମସ୍ତ ରାଜନୈତିକ ଦଳ ଏ ବନ୍ଦରେ ସାମିଲ ହେଇଛନ୍ତି। ଆମ ପାର୍ଟି CPIM, CITU ଓ ଆମେ ମଧ୍ୟ ଏଥିରେ ସାମିଲ ହେଇଛୁ। ଏ ବନ୍ଦରେ ଆମେ ଏକ ସମ୍ପୂର୍ଣ୍ଣ ସହଯୋଗ କରୁଛୁ। ସକାଳ 6ରୁ ଏପର୍ଯ୍ୟନ୍ତ ଏ ବନ୍ଦ ଚାଲିଛି। ଆଜି ଆପଣ ଦେଖିବେ ଦୋକାନ ବଜାର ବନ୍ଦ ସହିତ ସମସ୍ତ ଅଫିସ ଦପ୍ତର, ବ୍ୟାଙ୍କ, ବୀମା ଏବଂ ସମସ୍ତ ବନ୍ଦ ହେଇଛି। ତହସିଲ ଅଫିସ ମଧ୍ୟ ଆମେ ଯାଇକି ସେଠି ପ୍ରଶାସନ ଏକ 107 ଜାରି କଲା, ଯେଉଁମାନେ 13 ଜଣ ଆବାହକ ଆମ ନାଁରେ ଏକ ମିଥ୍ୟା 107 ଜାରି କରାଗଲା, ତମେ 8ଟା ବେଳେ ହାଜର ହୁଅ। ମୁଁ 84 ମସିହାରୁ ଛାତ୍ର ଆନ୍ଦୋଳନ ଆଜି ପର୍ଯ୍ୟନ୍ତ 40 ବର୍ଷ ଭିତରେ କେବେ ଦେଖିନାହିଁ ଗୋଟେ ନୋଟିସ୍ ଜାରି କରାଯାଏ ରାତିରେ, ଆମକୁ ଖୋଜିକି ନୋଟିସ୍ ଦିଆହେଉଛି ଏବଂ ତା ପ୍ରତିବାଦ କଲୁ ଏବଂ ସେ ନୋଟିସ୍ ମଧ୍ୟ ପ୍ରତ୍ୟାହାର ହେଲା, ତହସିଲଦାର ମାନିଲେ। ଏଇଭଳି ଏକ ଅବସ୍ଥା ହେଇଛି। ଏ ଗଣତନ୍ତ୍ରକୁ କଣ୍ଠରୋଧ କରାଯାଉଛି ଏବଂ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ରାସ୍ତା ଉପରେ ତମେ ବସିପାରିବ ନାହିଁ, ତାକୁ ଉଠାଯାଉଛି। କିନ୍ତୁ ତା ସତ୍ତ୍ୱେ ଶହ ଶହ ଲୋକଙ୍କର ସମର୍ଥନ ଏବଂ ବ୍ୟାସନଗର ସହର ଆଜି ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି। ଯାଜପୁର ରୋଡ଼ର ସମସ୍ତ ଦୋକାନ ବଜାର ସବୁ ବନ୍ଦ ହେଇଛି ଏବଂ ସମସ୍ତ ବ୍ୟବସାୟୀ ସଂଗଠନ, ଗଣ ସଂଗଠନ, ସେମାନେ ଆସିକି ମହିଳା ସଂଗଠନ ସକ୍ରିୟ ଭାବରେ ଏ ବନ୍ଦକୁ ସମର୍ଥନ କରିଛନ୍ତି। ଆମେ ଭାବୁଛୁ ଯେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆମେ ବସିଲୁ। ଆମେ ଭାବିଥିଲୁ ସେମାନେ ପ୍ରଶାସନ କି ଲୋକପ୍ରତିନିଧି ଏ ଆନ୍ଦୋଳନ ପ୍ରତି ସମର୍ଥନ କରି ପହଞ୍ଚିବା କଥା, କିନ୍ତୁ ସେମାନେ ନ ପହଞ୍ଚିବାଟା ଆମ ପ୍ରତି ଏକ ସବୁଠାରୁ ଖରାପ ଅବସ୍ଥା ସୃଷ୍ଟି ହେଲା ଏବଂ ସେଥିପାଇଁ ଆମେ ଏ ଆନ୍ଦୋଳନକୁ 19 ତାରିଖ ପରେ ଆହୁରି ତୀବ୍ରତର କରିବୁ। ଦରକାର ପଡ଼ିଲେ ଏ ଆନ୍ଦୋଳନକୁ କ'ଣ ନେବୁ, ଏ ମିଳିତ କ୍ରିୟାନୁଷ୍ଠାନ ବସିକି କମିଟି ବସିକି ଏ ନିଷ୍ପତ୍ତି ନେବ ଯେ ଆମେ ଆନ୍ଦୋଳନକୁ କେତେ ଦାବି ହାସଲ କରିବା ପାଇଁ। କାରଣ ରେଲୱେ ଏ ଯେଉଁ ଟଙ୍କା ସାଙ୍କସନ୍ କରିଥିଲା, ଆମେ ଖବର ପାଉଛୁ ଏକ ଗଳି ପୋଲ ପାଇଁ 3 ମାସ ଭିତରେ କାମ ଆରମ୍ଭ ହେବ। ଏ ଫ୍ଲାଏଓଭର ବ୍ରିଜ୍ ପାଇଁ ସେ ଯେଉଁ ବନ୍ଦ କରିଛନ୍ତି, କ'ଣ ପାଇଁ ରେଲୱେ କରୁନାହିଁ କି ରାଜ୍ୟ ସରକାର ଜାଗା ଦେଉନାହିଁ? ଏ ପ୍ରକାର ଯେଉଁ ଜନଶୁଣାଣି କଥା କଲେକ୍ଟର କହୁଛି, ଇଏ ହେଉଛି ତାଙ୍କ ପାଖରେ। ଗୋଟେ ଜିଲ୍ଲାପାଳ ଯାଜପୁରରେ କରୁଛନ୍ତି, ବ୍ୟାସନଗରକୁ କରୁନାହାନ୍ତି। ଏଠି ଆସିକି GST tax ସମସ୍ତ କଥା, ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡସଟା ଯାଉଛି ଶହ ଶହ କୋଟି ଟଙ୍କା, ସେତିକି ପଇସା ଦେଲେ ବ୍ୟାସନଗର ବିକାଶ ହେଇପାରନ୍ତା। ସେଥିପାଇଁ ନିଶ୍ଚିତ ଭାବରେ ବିକାଶ ପାଇଁ ଆମେ ଲଢ଼ିବୁ, ଲଢ଼ିଛୁ ଅତୀତରେ, ଆଗାମୀ ଦିନରେ ମଧ୍ୟ ସେ ଲଢ଼େଇକି ଆହୁରି ଜୋରଦାର କରାଯିବ। ଏଇଥିପାଇଁ ବୈମାତୃକ ମନୋଭାବ ହେଉଛି ଯେ ଆମର ଯେ ଲୋକପ୍ରତିନିଧି ସେ କଥାଟା ଉପସ୍ଥାପନ କରୁନାହାନ୍ତି ବିଧାନସଭାରେ, କି ଜିଲ୍ଲାପାଳକୁ କହୁନାହାନ୍ତି ଅଞ୍ଚଳର ବିକାଶ କରିବା ପାଇଁ। ଯେ ବ୍ୟାସନଗରଟା ହେଉଛି ଆଜି ଏଇଟା 50,000 ଭୋଟର, 2 ଲକ୍ଷ ଲୋକ ଏଠି ରହିଲେଣି। ଏଠି ଦ୍ୱିତୀୟ ଫ୍ଲାଏଓଭର ବି ଦରକାର ନାହିଁ, ଆପଣ ଦରକାର ନାହିଁ ଗୋଟେ ଭଲ ହସ୍ପିଟାଲ ଦରକାର ନାହିଁ, ଏଠି ଗଳିପୋଲ, ଅନ୍ୟାନ୍ୟ ଦାବି ଯେଉଁ ଜମି ଜମା ସମସ୍ୟା, ବର୍ଦ୍ଧିତ ଟିକସକୁ ପ୍ରତ୍ୟାହାର କରିବାର ତାଙ୍କ ଦାୟିତ୍ୱ ନୁହେଁ ବିଧାୟକଙ୍କର। ସେ କ'ଣ ପାଇଁ ଅଣଦେଖା କରୁଛନ୍ତି ସେ ନିଜେ ଜାଣିଥିବେ। କିନ୍ତୁ ଆମେ ଚାହୁଁଛୁ ବିକାଶଟା ହେବା ପାଇଁ ସବୁ ପ୍ରକାର ଅବସ୍ଥା ସୁଯୋଗ ସୃଷ୍ଟି ହେଇଛି, ସମସ୍ତ ପଇସା ଅଛି, ବିକାଶ ହେଇପାରୁନି। ଅତି
ନିଶ୍ଚୟ ପ୍ରଶାସନ ଉପରେ ପ୍ରଭାବ ପଡ଼ିବ ଏବଂ ସରକାରଙ୍କ ଉପରେ ପ୍ରଭାବ ପଡ଼ିବ। କାରଣ ବ୍ୟାସନଗର ଓଡ଼ିଶା ଭିତରେ ଏବଂ ଭାରତ ଭିତରେ, ଯଦି ଓଡ଼ିଶାର ଶାସନ କିମ୍ବା ଭାରତର ଶାସନ ଆମ କଥା ନ ବୁଝିଲେ ତାହେଲେ ଆମେ କ'ଣ କରିବୁ? ଆମେ ୟାକୁ ବନ୍ଦ କରିବୁ, ଅର୍ଥନୈତିକ ଅବରୋଧ କରିବୁ, ଦୋକାନ ବଜାର ବନ୍ଦ କରିବୁ ଏବଂ ଆବଶ୍ୟକ ପଡ଼ିଲେ ଏଠୁ ଯେଉଁ ପଇସା ଯାଇକି ଓଡ଼ିଶାରେ ଖର୍ଚ୍ଚ ହେଉଛି, ଭାରତ ବର୍ଷରେ ଖର୍ଚ୍ଚ ହେଉଛି, ତାକୁ ବି ମଧ୍ୟ ବନ୍ଦ କରିବୁ। ଏଠି କଳକାରଖାନାକୁ ବନ୍ଦ କରିବୁ। କାରଣ ଆମେ ଧୂଆଁ ଖାଇବୁ, ଆମ ଖଣିରୁ ପଇସା ଯାଇକି ଦେଶ ଚଳିବ, କିନ୍ତୁ ଆମର ଫ୍ଲାଏଓଭର ବ୍ରିଜଟା ହେବ ନାହିଁ।
ଦେଖିବା, ପ୍ରତ୍ୟେକ ରାଜନେତା ବଡ଼ ପଣ୍ଡା ହେଉଛି ଯାଜପୁର ଜିଲ୍ଲା ଶାସକ ଦଳର, କିନ୍ତୁ ଏଠି ହବ ବିକାଶ।
ହଁ।
କ'ଣ କହିବେ?
ବଡ଼ ପଣ୍ଡା ଯାଜପୁର ଜିଲ୍ଲାରେ, କିନ୍ତୁ ଯାଜପୁର ଟାଉନରେ ବଡ଼ ପଣ୍ଡା, ଆଉ ଜିଲ୍ଲାଟା ସାରା ସବୁ ଛୋଟ ପଣ୍ଡା। ତେଣୁକରି ସେ ବଡ଼ ପଣ୍ଡା ଯାହା କହିବେ, ଛୋଟ ପଣ୍ଡା ସେଇଆ କହିବେ। ତେଣୁକରି ଆମର ସେଥିରେ କିଛି କହିବାର ନାହିଁ। ଆମର ବଡ଼ ପଣ୍ଡା ହୁଅନ୍ତୁ କି ଛୋଟ ପଣ୍ଡା ହଉ, ବ୍ୟାସନଗରର ଉନ୍ନତି ଆମ ଦରକାର।
ଆମର ADM office, Kalinganagar ADM ଅଫିସରେ ବ୍ୟାସନଗର କମିଟି ଏବଂ କ୍ରିୟାନୁଷ୍ଠାନ କମିଟି ତରଫରୁ ଧାରଣା ଦେଇଥିଲୁ। ସେଥିରେ କୌଣସି ପଦକ୍ଷେପ ନ ନେବାରୁ ପ୍ରଶାସନ କିମ୍ବା ଆମର କୋରେଇର ଯେଉଁମାନେ ଅଛନ୍ତି ପ୍ରତିନିଧି, ପ୍ରଶାସନ ପ୍ରତିନିଧି କିଛି ପଦକ୍ଷେପ ନ ନେବାରୁ ଆମର କ୍ରିୟାନୁଷ୍ଠାନ କମିଟି, ବ୍ୟାସନଗର ନାଗରିକ କମିଟି ନିଷ୍ପତ୍ତି ନେଲା ଯେ ଆଜି ଆମେ 19 ତାରିଖ ଦିନ ବ୍ୟାସ ବନ୍ଦ କରିବା। ଆପଣ ଦେଖିଥିବେ ଯେ ବ୍ୟାସନଗର ବନ୍ଦରେ ଦଳ ବଳ ନିର୍ବିଶେଷରେ ସମସ୍ତେ ଆବାଳ ବୃଦ୍ଧବନିତା କହିଲେ ଅତ୍ୟୁକ୍ତି ହେବ ନାହିଁ। 80 ବର୍ଷର ବୟସ୍କ ଲୋକ ବି ଏଠି ଆପଣ ଆଜି ସହଯୋଗ କରୁଛନ୍ତି। ଆପଣଙ୍କର ସଂଗଠନ ସବୁ, ପ୍ରତ୍ୟେକ ସଂଗଠନ, ଆପଣଙ୍କର ଓକିଲ ସଂଗଠନ ହେଉ କିମ୍ବା ବ୍ୟବସାୟିକ ସଂଗଠନ ହେଉ କିମ୍ବା ବିଭିନ୍ନ ସଂଗଠନ ଆସି ଆମକୁ ସହଯୋଗ କରିଛନ୍ତି। ଏ ସମସ୍ୟା ପାଞ୍ଚଟି। ଗୋଟିଏ ପ୍ରଥମ ସମସ୍ୟା ହେଉଛି ଗଳି ପୋଲ ଆପଣ ସାଇ ମନ୍ଦିର ପାଖରେ। ସେଟା ଆପଣଙ୍କ କେନ୍ଦ୍ର ସରକାର 81 କୋଟି ଟଙ୍କା ସାଙ୍କସନ୍ କଲା ପରେ ମଧ୍ୟ ରାଜ୍ୟ ସରକାର ନୀରବ ରହି ରହିଛନ୍ତି। ଆପଣ ଦେଖନ୍ତୁ, ସେ ପଛପାଖେ ହସ୍ପିଟାଲ ଅଛି, ହସ୍ପିଟାଲ ଲୋକ ଆମ୍ବୁଲାନ୍ସଟେ ଯାଇପାରୁନାହିଁ, ବିଭିନ୍ନ ବିଭିନ୍ନ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆଉ ଆମ ସେଟା ଗୋଟେ ସମସ୍ୟା ରହିଲା।
କୁଆଡ଼େ ବାବୁ ବୁଲେଇ ଯାଉଛ?
ଆଉ ଗୋଟେ ସମସ୍ୟା ହେଲା 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ, ସେଟା ବି ସାଙ୍କସନ୍ ହେଇଛି, ସେଟା ବି ପଦକ୍ଷେପ ନିଆ ହେଉନାହିଁ। ଆଉ ଗୋଟେ ଆମ ଜମି ସମସ୍ୟା, ଯେଉଁଟାକି ବୃହତ୍ ସମସ୍ୟା, ବହୁତ ଲୋକ ଘର କରିପାରୁନାହାନ୍ତି, କେଣ୍ଡି ଆପ୍ରୁଭ୍ ପାଉନାହାନ୍ତି। ଯିଏକି ଆପଣ ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗିବା, ଯିଏକି ତାର ଆପଣ ଦେଖିବେ ସେ ପ୍ରଥମ ନାଗରିକ ଆମ ବ୍ୟାସନଗର ମ୍ୟୁନିସିପାଲିଟିର, ସିଏ ବି ଅନାବାଦୀରେ ଘର କରି ରହିଛନ୍ତି। ସେଟା ଗୋଟେ ବଡ଼ ଦୁଃଖର କଥା।
ଯଦି ଦାବି ପୂରଣ ନ ହୁଏ, ତାହେଲେ କ'ଣ ଆଗାମୀ ପଦକ୍ଷେପ କ'ଣ ରହିବ?
ଦାବି ପୂରଣ ନହେଲେ, ଯଦି କଲେକ୍ଟର କିମ୍ବା ଆମର ରାଜ୍ୟ ସରକାର ନ ଶୁଣନ୍ତି, ଆଗକୁ ବହୁତ ଆନ୍ଦୋଳନ, ତୀବ୍ର ଆନ୍ଦୋଳନ ହେବ, ତୀବ୍ରତର ହେବ, ଏଥିରେ ସେ ସନ୍ଦେହ ନାହିଁ।
ବନ୍ଦ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମକୁ ଅଣଦେଖା କରିବା ଯେ ଯାଜପୁର ଜିଲ୍ଲା ପ୍ରଶାସନ ଏଠି ଯାଜପୁରର ବିକାଶ କଥା ଚିନ୍ତା କରିଥିଲା ବେଳେ ଦୁଇଟା ମ୍ୟୁନିସିପାଲିଟି ଯାଜପୁରରେ, ଗୋଟେ ବ୍ୟାସନଗର ମ୍ୟୁନିସିପାଲିଟି ଆଉ ଗୋଟେ ଯାଜପୁର ମ୍ୟୁନିସିପାଲିଟି। ଯାଜପୁର ମ୍ୟୁନିସିପାଲିଟିର ବିକାଶଟା ଆକାଶକୁ ଲାଗୁଥିବା ବେଳେ ଓ ବ୍ୟାସନଗର ବିକାଶ ହେଉନାହିଁ। ଏଠି ଜଣେ ବିଧାୟକ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ଇଲେକ୍ଟେଡ଼ ଚେୟାରମ୍ୟାନ୍ ଅଛନ୍ତି, ଯେଉଁ ପ୍ରଶ୍ନ ପଚାରୁଥିଲେ ଏ ଚେୟାରମ୍ୟାନ୍ ମଧ୍ୟ ଆସିକି କହିଲେ କି ଏଇ କଥା ମୁଁ ବୁଝିବି। ଏମ୍ଏଲ୍ଏଙ୍କର ପ୍ରତିନିଧି ଆସିକି କହିଲେ କି ଯେଉଁ ପାଞ୍ଚଟା ଦାବି ଅଛି, ଫ୍ଲାଏଓଭର ବ୍ରିଜ୍, ଗଳିପୋଲ, ସ୍ୱାସ୍ଥ୍ୟ କଥା, ଟାଟା ପାୱାରର ଜୁଲମ ଏବଂ ଜମି ଜମା ସମସ୍ୟା, ଲୋକମାନେ ଘର କରିପାରୁନାହାନ୍ତି, ଜଙ୍ଗଲ କିସମ କଥା କହିଛନ୍ତି। ଏଠି କେଉଁଠି?